ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଣସ ପକୋଡ଼ା ବା ପଣସ ଚିପ୍ସ। ଏଇଟା ଆପଣ ଗରମ ଭାତ ସାଇଡ଼୍ ଡିଶ୍ରେ ଖାଇପାରିବେ ଆଉ ଏମିତି ସ୍ନାକ୍ସ ପରିକା ବି ଖାଇପାରିବେ। ବନେଇବାକୁ ବହୁତ ସହଜ, ଖାଇବାକୁ ତ ଚିକେନ୍ ପକୋଡ଼ା ଠାରୁ ବି କମ୍ ଲାଗିବନି। ବହୁତ ଟେଷ୍ଟି, ବହୁତ ୟମି, ଚଟପଟା। ଚାଲନ୍ତୁ, ଏବେ ଡେରି ନକରି ଆମ ରୋଷେଇ ଆରମ୍ଭ କରିବା। ପ୍ରଥମେ ମୁଁ 300 ଗ୍ରାମର ନେଇଛି ପଣସ। ଏଇଟା ଆମର ମାର୍କେଟରୁ କିଣା ହେଇକି ଆସିଛି, କଟା ହେଇକି ଆସିଛି। ସେଥିପାଇଁ ଏଇଟା ଟିକେ ଉପରେ ଆଉ ଏମିତି ସାଇଡ଼୍ ସାଇଡ଼୍ ଟିକେ ଟିକେ କାଟିଦେବା, ଯେହେତୁ ସେଇଟା ଟିକେ କଷା କଷା ଲାଗେ। ମୁଁ ଏମିତି ବାହାର ପଟ ସାଇଡ଼୍ ଆଉ ଏମିତି ଚୋପାଟା ଯେଉଁ ଟିକେ କମ୍ କମ୍ ଛଡ଼େଇଛନ୍ତି, ସେଇଟା ଏମିତି ଛଡ଼େଇ ଦେଇଲି। ତାପରେ ତାକୁ ଟିକେ ଭଲସେ ପାଣିରେ ଧୋଇଦେବା। ସେଇଟା କଟା ହେଇକି ଯେହେତୁ ରଖା ହେଇଥିଲା, ଭଲସେ ସେଇଟା ଉପର ଆଉ ସେଇଟା କାଟି ଦେଇକିନା ଭଲସେ ଧୋଇଦେବା। ତାପରେ ତାକୁ ପ୍ରେସର୍ ଦେବା ଆମେ। ଏମିତି ତ ସିଝେଇଲେ ଟିକେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ପ୍ରେସର୍ରେ ଅଳ୍ପ ପାଣି, ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ସିଝିବା ପାଇଁ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଗୋଟେ ସିଟି ଦେଇଦେବା। ବେଶୀ ସିଟି ଦେଲେ ସେଠୁ ସିଝିଯିବ। ତାର ମଝିରୁ ମଝିରୁ ଗୋଟେ ଗୋଟେ ଟିକେ ଟିକେ କଟ୍ ଦେଇ ଦେଇଛି ଦୁଇ ଫାଳ ଲେଖା କରିକି। ବାଉଲକୁ ଆପଣ କାଢ଼ିଦେବେ। ତାପରେ ସବୁ ପକୋଡ଼ା ପାଇଁ ସବୁ ଆମର ମସଲା ଆଡ଼୍ କରିବା। ମୁଁ ପ୍ରଥମେ 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଟିକେ ଚାଉଳ ବଟା ଦେଇଛି। ଯଦି ଚାଉଳ ଚୁନା ଅଛି ତାହେଲେ ଦେଇପାରିବେ, ନହେଲେ ଚାଉଳ ବଟା ଦେଇପାରିବେ। ସେଇ ଚାଉଳ ବଟାରେ ଆମର ଜିରା, ଅଦା, ଲଙ୍କା ସବୁ ପଡ଼ିକି ବଟା ହେଇଥିଲା। ତାପରେ ଟିକେ କଟା ପିଆଜ, ତାପରେ ଟିକେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ତାପରେ ଟିକେ ଭୃସଙ୍ଗ ପତ୍ର ଆଉ ଲାଷ୍ଟରେ ଟିକେ କଲର୍ ଆସିବା ପାଇଁ ଟିକେ ଫୁଡ଼୍ କଲର୍ ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ସବୁ ଦେଇକିନା ଭଲସେ ଗୋଳେଇ ଦେବା। ପାଣି ଜମାରୁ ବି ଦେବେନି। ଏମିତି ତ ସେଇଟା ସିଝା ଯେହେତୁ ଅଛି, ପାଣି ଟିକେ ଲାଗିଥିବ, ସେଥିପାଇଁ ସେଇଟା ଟିକେ ଗୋଳେଇକି ରଖିଦେବା। ତାପରେ ରିଫାଇନ୍ ତେଲ କଡ଼େଇରେ ମୁଁ ନେଇଯାଇଛି। ତେଲ ଭଲସେ ଗରମ ହେଲା ପରେ ଏମିତି ପକୋଡ଼ି ଯେମିତି ଆପଣ ଚିକେନ୍ ପକୋଡ଼ା କରୁଛନ୍ତି କିମ୍ବା ଆଳୁ ପକୋଡ଼ା କରୁଛନ୍ତି, ସେମିତି ଗୋଟେ ଗୋଟେ କରିକି ଛାଡ଼ି ଛାଡ଼ିକିନା ରଖିଦେବେ। ଗୋଟେ ପଟ ସାଇଡ଼୍ ଭଲସେ ହେଇଗଲା, ଆଉ ଗୋଟେ ଓଲଟେଇ ଦେବେ। ଏଇଟା ଟିକେ ଲୋ ଟୁ ମିଡ଼ିୟମରେ ରଖିବେ, ଟିକେ କ୍ରିସ୍ପିନେସ୍ ଆସିବା ପାଇଁ ପକୋଡ଼ାଟା। ଦେଖନ୍ତୁ, ଏବେ ଆମର କଲରଫୁଲ୍ କଲରଫୁଲ୍ ହେଇଗଲାଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ପୁରା କଡ଼କଡ଼ିଆ। ତାକୁ ଆଣିକି ଛାଣିକି ରଖିଦେବେ ଗୋଟେ ଟିସୁ କିମ୍ବା ପେପରରେ ରଖିଦେବେ, ଯେଉଁଠୁ ତେଲଟା ଟିକେ ସବୁ କରିଯିବ। ତାପରେ ମୁଁ ଆଉ ଥରେ ସେଇଟା ଆଉ ଗୋଟେ ପକାଇ ଦେଇଛି ଆଉ ଥରେ। ଯେଉଁତକ ଆମେ କରିଥିଲେ, ସେଇଟା ଦୁଇଥର ହେଲା ପକାଇବା ପାଇଁ ପକୋଡ଼ା। ତାପରେ ସବୁ ପକୋଡ଼ା ଆମର ଏବେ ସରିଗଲା। ଦେଖନ୍ତୁ, କେତେ କ୍ରିସ୍ପି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ତ ବହୁତ ବଢ଼ିଆ ଲାଗୁଥିଲା। ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ ଲାଗିବ। ଚିକେନ୍ ପକୋଡ଼ା ଭଳିଆ ବି ଲାଗିବ ଖାଇବାକୁ। ଆପଣମାନେ ଏମିତି ସହଜରେ ପଣସ ପକୋଡ଼ା କରିକି ଖାଆନ୍ତୁ। ପଣସ କଷା, ଭଜା ସବୁ ତ ଖାଉଥିବେ, କିନ୍ତୁ ପକୋଡ଼ାଟା ଟିକେ ବଢ଼ିଆ ଲାଗେ ସ୍ନାକ୍ସ ପରିକା ଖାଇବାକୁ, କିମ୍ବା ଗରମ ଭାତ ସହ ଆପଣ ସାଇଡ଼୍ ଆଇଟମ୍ରେ ଖାଇପାରିବେ, ପଖାଳ ଭାତ ବି ଖାଇପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ବେଶୀ ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଉ ଘରେ କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ବେଶୀ ଭଲ ଲାଗିଲେ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।